ଏଇ ପ୍ରଶ୍ନଟା ମୋତେ ୟା ପୂର୍ବରୁ ଆପଣମାନେ ଯେବେ ପଚାରିଥିଲେ, 8 ମାସ ହେଲା ମୁଖିଆ ନାହାନ୍ତି, 8 ମାସ ହେଲା ମୁଖିଆ ନାହାନ୍ତି ଯେଉଁ କହିଥିଲେ, ଆପଣମାନେ ଦେଖିଥିବେ ମୁଖିଆ ଅଛନ୍ତି କିନ୍ତୁ ଅଫିସିଆଲି ଡିକ୍ଲେୟାର ହେଇନଥିଲା। କିନ୍ତୁ ଆପଣମାନେ ଯେତେବେଳେ ଦେଖିଥିବେ ଅଫିସିଆଲି ଭାବେ ଡିକ୍ଲେୟାର ହେଇନଥିଲା, ମୁଁ କହିଥିଲି ନା ମୁଖିଆ ଅଛନ୍ତି କିନ୍ତୁ ଆମେ କାର୍ଯ୍ୟ କରୁଛୁ, ନେତୃତ୍ୱରେ ହିଁ କାର୍ଯ୍ୟ କରୁଛୁ, କିନ୍ତୁ ଅଫିସିଆଲି ଡିକ୍ଲେୟାର ହେବ। ଆପଣମାନେ ଜାଣିଦେଇଥିବେ 2 ଦିନ ଭିତରେ ଆପଣ ଅଫିସିଆଲି ଡିକ୍ଲେୟାର ହେଇଗଲା, ତା ଉତ୍ତର ବି ପାଇଯାଇଥିବେ। ଆଉ ଭକ୍ତଚରଣ ଦାସ ହେଇଛନ୍ତି, ତାଙ୍କର ବହୁତ ଅଭିଜ୍ଞତା ଅଛି, ଏକ୍ସପିରିଏନ୍ସ ମାନେ ଲିଡର। ସିଏ ଦିଲ୍ଲୀ ପଲିଟିକ୍ସଠୁ ଆରମ୍ଭ କରି ଗ୍ରାଉଣ୍ଡ ଲେଭେଲରୁ ଶୀର୍ଷ ପର୍ଯ୍ୟନ୍ତ ସବୁ ପଲିଟିକ୍ସକୁ ସେ ଦେଖିଛନ୍ତି ଆଉ ସବୁ ପଲିଟିକ୍ସକୁ ଖେଳିଛନ୍ତି ମଧ୍ୟ। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ତାଙ୍କୁ PCC ସଭାପତି ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଆଉ ଦେଖିବେ ଯେଉଁ ଆପଣମାନେ ଯେଉଁ ସବୁବେଳେ କହୁଛି କଂଗ୍ରେସର ଅସଜଡ଼ା ପଡ଼ିଛି ଘର, କଂଗ୍ରେସର ହିଁ ସବୁଠୁ ବେଶୀ ମଜବୁତ ଆଉ ସଜଡ଼ା ହେଇକି ଘର ଅଛି। ଖାଲି ଆପଣମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ କରି ନ୍ୟାରେଟିଭ୍ ସେଟ୍ କରିଦେଉଛନ୍ତି, ଯେଉଁଟା ବାହାରେ ମିଳିଯାଉଛି ସତ୍ତାଧାରୀ ଦଳଙ୍କୁ ତାକୁ ନ୍ୟାରେଟିଭ୍ସକୁ ଆହୁରି ବଢ଼େଇବା ପାଇଁ। ତେଣୁ ଆମ ଘର ହିଁ ସବୁଠୁ ସଜଡ଼ା ଅଛି, 140ତମ ପୁରାତନ ଦଳ ସିଏ ହିଁ ସବୁଠୁ ସଜଡ଼ା ଅଛି ଆଉ ସିଏ ସବୁଠୁ ସୁଦୃଢ଼ ଅଛି। ଇଏ ହେଉଛି ଆପଣ ମନେ ରଖନ୍ତୁ, କଂଗ୍ରେସ ହେଉଛି ପାଉଁଶ ତଳର ନିଆଁ, ତାକୁ କେବେ ବି ଆପଣ ଲିଭେଇ ପାରିବେନି। ତେଣୁ ଠିକ୍ ଅଛି, ସତ୍ତାଧାରୀ ଦଳ କହୁଛନ୍ତି ଆଜି ସୁଯୋଗ ମିଳୁଛି ଆମର। ଆମେ କହିଥିଲୁ 24ରେ ଏଥର କଂଗ୍ରେସ ହେଇପାରିଲାନି, କେଉଁଠି ଭୁଲ ରହିଗଲା। ଦେଖନ୍ତୁ, ଇଲେକ୍ସନ୍ ତ ଆଉ ସ୍ୱଚ୍ଛତା ଭିତରେ ନିରପେକ୍ଷତା ଭିତରେ ହେଉନି, ସେଇ ସ୍ୱଚ୍ଛ ନିରପେକ୍ଷତା ଭିତରେ ଆମେ ବ୍ୟାକଫୁଟ୍ରେ ରହୁଛୁ। ସ୍ୱଚ୍ଛତା ଆଉ ନିରପେକ୍ଷତା ସେଇଟାରେ ଆମେ ବ୍ୟାକଫୁଟ୍ରେ ରହୁଛୁ। ଲୋକଙ୍କ ହୃଦୟରେ କଂଗ୍ରେସ ଅଛି, ଭୋଟ ଦେଉଛନ୍ତି କଂଗ୍ରେସକୁ, ଆଉ କିଛି ହେଇଯାଉଛି ଫଳାଫଳ। ତେଣୁ କଂଗ୍ରେସ ଏଥର ପୁରା ପୁରା ସଜାଗ ରହିବ ଆଉ ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ସଂଗଠିତ ହେବ, ଏ ଆମର ଆଶା ରହିଛି, ବିଶ୍ୱାସ ରହିଛି ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆପଣ ଦେଖିବେ 29ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.